अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଅସହାୟ କୌଣସି ମଣିଷକୁ କରିଦିଅନି ପ୍ରଭୁ, ଯେ ତା ପାଇଁ ଦୁନିଆ ତାକୁ ଶେଷ ହେଇଗଲା ଭଳି ନ ଲାଗୁ। କରିଦିଅନି ଏତେ ଅସହାୟ।
ଦେବିକା, ଅସହାୟ ପଣିଆକୁ ମଣିଷ ସେତେବେଳେ ମଜବୁତ କରିପାରେ ଯେତେବେଳେ ତାକୁ ଗୋଟେ ସାଥୀ ମିଳିଯାଏ। ତମେ ତମ ଘର ଲୋକକୁ ସାହାଯ୍ୟ କରିବା ପାଇଁ ଚାହୁଁଛ ନା? ଠିକ୍ ଅଛି, ଚାଲ, ମୁଁ ତମକୁ ନିଜେ ଯାଇ ତମ ଘରେ ଛାଡ଼ି ଦେଇ ଆସିବି।
ଆପଣ ସତ କହୁଛନ୍ତି? Thank you, thank you Vaibhav babu, thank you so much.
ଏଥିରେ thank you କହିବା କିଛି ଦରକାର ନାହିଁ ଦେବିକା, ଚାଲ।
ରାଧିକା, ଏ ରାଧିକା, କବାଟ ଖୋଲ ମା। ତୋତେ ମୁଁ ଏତେ ଡାକୁଛି, ମୋ କଥା ଶୁଣୁନୁ କାହିଁକି? ଏ ରାଧିକା, ଆରେ କବାଟ ଖୋଲ ମା। ଦେଖ ମା, ତୋ ପାଇଁ ମତେ ଭାରି ଚିନ୍ତା ଲାଗୁଛି। ତୁ କବାଟ ଖୋଲ ରେ ମା। ହେ ମା, କବାଟ ଖୋଲ। ରାଧିକା ତ କିଛି ଭୁଲ ଷ୍ଟେପ୍ ନବନି। କ'ଣ କରିବି? ରାଧିକା ଏପର୍ଯ୍ୟନ୍ତ କବାଟ ଖୋଲୁନି। ହେ ପ୍ରଭୁ, ମୋ ଝିଅ ଭିତରେ ଭିତରେ ଯେମିତି କିଛି କରି ନ ବସୁ।
ବାବା।
ଦେବିକା, ତୁ ଆସିଗଲୁ, ମତେ ସାହସ ମିଳିଗଲା। ଦେବିକା, ଦେଖ, ରାଧିକା ସେତେବେଳୁ କବାଟ ଖୋଲୁନି, ଭିତରେ ବସିଛି। ତୁ ଟିକେ ତାକୁ ଡାକ ମା, ହୁଏତ ତୋ ଡାକ ଶୁଣି ସେ କବାଟ ଖୋଲି ଦେଇପାରିବ।
ହଁ ବାବା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ମୁଁ ଦେଖୁଛି। ରାଧିକା, ମୋ ସୁନା ଭଉଣୀଟା ପରା, କବାଟ ଖୋଲ। ରାଧିକା, ମୋ ଡେରିଂ ଭଉଣୀର କ'ଣ ହେଲା? ସେ କବାଟ କାହିଁ ଖୋଲୁନି? ରାଧିକା, ଦିଦି ଡାକୁଛି, କବାଟ ଖୋଲ। ରାଧିକା, ରାଧିକା, ତମେମାନେ ସମସ୍ତେ ଏଇଠି ଥାଅ, ମୁଁ କ'ଣ ଗୋଟେ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।